ତମେ ମାର୍କେଟଟା କିଣିଦିଅନ ସବୁ ଯାକ।
ଇଚ୍ଛା ତ ହଉଛି କିଣିଦବା।
ମ୍ୟାଙ୍ଗୋ ବାଇଗଣ ପଲ୍ଲୀ ମାତ୍ର 99। ମାର୍କେଟ ପ୍ରାଇସ୍ ବହୁତ କମ୍ ପ୍ରାଇସ୍,
ସ୍ୟାଣ୍ଡୱିଚ।
ମାତ୍ର 22 ଟଙ୍କାରେ ଆପଣ ପାଇପାରିବେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ହିଁ ଥିବେ। ସୋ ଫ୍ରେଣ୍ଡସ୍, ଆଜି ଆମେ ଟିକେ ଯାଉଛୁ, ଆମେମାନେ ମୁଁ ଆଉ ରୋଜି। ମୁଁ ଏବେ ବର୍ତ୍ତମାନ ଘରୁ ବାହାରିକି ଆଇଲି, ଗାଧୋଇ ପାଧୋଇ ପଳେଇ ଆଇଲିଣି। ଟାଇମ୍ ହେଲାଣି 5:30 ହେଲାଣି। ତ ଆମେ ଏବେ ଟିକେ ଯିବୁ ରିଲାଏନ୍ସ ଫ୍ରେଶ୍, କ'ଣ ଟିକେ କିଣାକିଣି କରିବା ପାଇଁ, କ'ଣ ଟିକେ ଅଫର୍ ପଡ଼ିଛି। ତ ଯାଉଛି ଏବେ ରୋଜି ପାଖକୁ, ରୋଜିକୁ ନେଇକି ଯିବି। ଆଗକୁ ବଢ଼ିଆ। ଆଚ୍ଛା ଫ୍ରେଣ୍ଡସ୍, ବାହାରି ପଳେଇ ଆସିଲି, କହୁଥିଲି ରୋଜି ପାଖକୁ, ରୋଜି ପାଖକୁ ପଳେଇ ଆସିଛି। ବର୍ତ୍ତମାନ ଏବେ ରୋଜିର ମୋର ବାହାରିକି ଯାଉଛୁ। ଆଉ କେଉଁ ରିଲାଏନ୍ସ ଫ୍ରେଶ୍ ଯିବୁ, କେଉଁଠି ଯିବା?
ମାଷ୍ଟର କ୍ୟାଣ୍ଟିନ ଯିବା।
ଗୋପବନ୍ଧୁ ଯିବା।
ନା, ମାଷ୍ଟର କ୍ୟାଣ୍ଟିନ।
ଆଉ ଦେଖିବା, ମାଷ୍ଟର କ୍ୟାଣ୍ଟିନ୍ ଯିବା, ତାପରେ ସେଇଠି ଯିବା। ଆଜି କ'ଣ ଅଫର୍ ସେଲ୍ ଚାଲିଛି 31ରୁ 4 ମେ ପର୍ଯ୍ୟନ୍ତ। ତ ସେଇ ଅଫର୍ ପାଇଁ କ'ଣ କ'ଣ ଅଫର୍ ଦେଉଛନ୍ତି, ଆମେ ସେଇଠିକି ଯାଉଛୁ। ଯଦି କିଛି ଭଲ ଲାଗିଲେ କିଣିକି ଆଣିବା, ବାକି ଦୃଶ୍ୟ ସେଇଠିକି ପହଞ୍ଚିଲା ପରେ।
ମୋ କଥା ଏମିତି ରଖିଛନ୍ତି ହେଲା।
ତ ବର୍ତ୍ତମାନ ଆମେ ରିଲାଏନ୍ସରେ ଆସି ପହଞ୍ଚି ଯାଇଛୁ। ଗାଡ଼ିଟା ସେପଟେ ପାର୍କ କରିଦେଲୁ। ଏବେ ଆମେ ଏଣ୍ଟ୍ରି କରୁ ରିଲାଏନ୍ସରେ। ଚାଲ ଭିତରକୁ ଯିବା, ଦେଖିବା। ବାଇ ୱାନ୍ ଗେଟ୍ ୱାନ୍, ଏ ସବୁ perfume buy one get one. ଏ ବି ବାଇ ୱାନ୍ ଗେଟ୍ ୱାନ୍। ଗହଳି ପ୍ରବଳ ଅଛି ବହୁତ, ବାହାରେ ବି ବହୁତ ଗହଳି ଥିଲା ଆଜି। ମାନେ ଅଫର୍ ମାନେ ଜୋରଦାର ଅଫର୍, ବହୁତ ଗୋଟେ ସେଭିଙ୍ଗସ୍ ଅଛି। ଏଇ ବ୍ରେଡ୍ ଚପ୍ ନେବା ହେଲା।
ତରଭୁଜ ଋତୁ, ମିଠା ତରଭୁଜ 1 କିଲୋ 22 ଟଙ୍କା, ନାଲି ତରଭୁଜ ମାତ୍ର 22 ଟଙ୍କାରେ ଆପଣ ପାଇପାରିବେ।
କ'ଣ ଖାଇବା? ସ୍ୟାଣ୍ଡୱିଚ୍ ନା ସମୋସା?
ପନିର ବି ଅଛି।
ଏଇଟା ତ ପଚାରିଦେବା।
ବ୍ୟାଗ୍ ନିଅନ୍ତୁ, buy one get one free।
ଓହୋ, ଭୋକ ହେଲାଣି, ଦେଖିକି ଇଚ୍ଛା ହଉଛି ଖାଇବା ପାଇଁ।
ଗୋଟେ କିଣିଲେ ଆଉ ଗୋଟେ ସମ୍ପୂର୍ଣ୍ଣ ମାଗଣା ଆପଣ ପାଇପାରୁଛନ୍ତି।
ଆଗ କିଣା କିଣି ସରୁ, ଆଉ ଗୋଟେ ଖାଇବା ଯାହା ହେଲେ ବି।
Buy one get one free।
ଏଇଟା ମାନେ 40 ଟଙ୍କା ଅଛି।
ହୁଁ, 40 ଟଙ୍କା ଅଛି, 30 ଟଙ୍କା।
40 ଟଙ୍କା, ଅଫରରେ 30 ଟଙ୍କା।
ବ୍ରାଉନ ବ୍ରେଡ ବି ଅଛି।
Sandwich bread, brown bread. ତମେ ମାର୍କେଟଟା କିଣିଦିଅନ ସବୁ ଯାକ।
ଇଚ୍ଛା ତ ହଉଛି କିଣିଦବା ପାଇଁ।
ପ୍ରାୟ ର୍ୟାକ୍ ଖାଲି କରିସାରିଲେଣି, ବହୁତ ଲୁଟ୍। ଆଉ କ'ଣ ଅଛି? ଏଇଠୁ ଧର, ଏଇଠୁ ବାଇ ଟୁ ଗେଟ୍ ୱାନ୍ ଅଛି। ଏଇଠୁ ଆମେ ନେଇଯିବା, କେତେଟା ଗୋଟେ ଦେଖିକି ନେଇଯିବା। ଆଉ କ'ଣ ଅଛି ସେଠି? ଅଛି ସେଭ୍ 36, ସେଭ୍ 26। ତ ବର୍ତ୍ତମାନ ଆମେ ଏଇଟା କିଣି ନେଇ ଆସିଲୁ ଖାଇବୁ ବୋଲି। ରୋଜି ତାର ଆଣିଛି ଏଇଟା କ'ଣଟା? ଏଇଟା ପିଜା ୱିଙ୍ଗସ୍। ପିଜା ୱିଙ୍ଗସ୍, ଏଇଟା ଗୋଟେ କ'ଣ ଗୋଟେ ମସଲା ବନ୍। ଆଉ ଖାଇସାରିଲା ପରେ ଆର ରିଭ୍ୟୁ କରିବି ଆଉ କେମିତି ଲାଗିଲା, କ'ଣ ଲାଗିଲା। ଆଉ ମସଲା ବନ୍ଟା, ମସଲା ବନ୍ଟା 20 ଟଙ୍କା, କିନ୍ତୁ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ଅଛି। ପଡ଼ିଛି ଏଇଟା କ'ଣ ପଡ଼ୁଛି ରୋଜି? କ୍ୟାପ୍ସିକମ୍, ପିଆଜ, ବିଟ୍, ଗାଜର। ସସ୍ରେ ତ ଆହୁରି ମସ୍ତ ଲାଗୁଛି। ଆଉ ଗୋଟେ ସସ୍ ନେଇ ଆସେ। ଆଇଲା ତମର ଟିକେ ଦେଖେଇ ଦିଅ।
ତା ସହିତ ଫ୍ରିଜ୍ ଆପଣ ପାଇପାରୁଛନ୍ତି ପରିବା ଡିପାର୍ଟମେଣ୍ଟ।
ଓ ଭିଡି ଆସିଯାଇଛି। ହାତ ପାଉନି ମୋର।
ମ୍ୟାଙ୍ଗୋ ବାଇଗଣ ପଲ୍ଲୀ ମାତ୍ର 99। ମାର୍କେଟ ପ୍ରାଇସ୍ ବହୁତ କମ୍ ପ୍ରାଇସ୍ରେ।
ରୋଜି କିଣିକି ପୁରା ବ୍ୟାଗ ଫୁଲ୍ କରିଦେଲା।
ଆହୁରି ବି ଅଛି ହେଲା, ଆହୁରି କିଣା ହବ।
ତ ଏବେ ଆମେ ଏଠୁ ବାହାରୁଛୁ। ଆଉ ପ୍ରାୟତଃ ଜିନିଷ କିଣିଦେଲୁ, ଆଉ ଦୁଇ ତିନିଟା ଜିନିଷ ଅଛି ଗୋପବନ୍ଧୁ ବ୍ରାଞ୍ଚ, ସେଠି ଯାଇକି ଆଉ ଦୁଇଟା ଦେଖିବୁ, ଯଦି ସେଠି ମିଳୁଥିବ ସେଠି କିଣିବୁ, ନହେଲେ ନାହିଁ ସେମିତି ଘରକୁ ପଳେଇବୁ। ବହୁତ ଗହଳି ହେଇଗଲାଣି, ପ୍ରାୟତଃ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲାଣି ହେଲା, ମାନେ ବଢ଼ିଆ ଅଫର୍। ଏବେ ଗୋପବନ୍ଧୁ ବ୍ରାଞ୍ଚରେ ଆସି ପହଞ୍ଚିଲୁ, ଗୋପବନ୍ଧୁ ରିଲାଏନ୍ସ ଫ୍ରେଶ୍। ଏଠି ଦେଖିବା ଆମେ କ'ଣ ଏବେ କିଣୁଛୁ, ଯେଉଁ ଆମର ଦୁଇଟା ଜିନିଷ ନଥିଲା କିଣିବା ପାଇଁ। ଏଇ ସ୍ମୁଦି ନେବା।
ନୁହଁ।
ତ ଏଠି ବିଲିଂ କାଉଣ୍ଟର ଗୋଟେ ବିଲ୍ ହେଇଗଲା, ଜିନିଷ ଗୁଡ଼ା ଏଠି ପଡ଼ିଛି, ଯେତିକି ଯାହା ସାମାନ ଆମକୁ ଦରକାର ଥିଲା ଏଠି ମିଳିଗଲା। ଆଉ ଆମେ ଏବେ ବାହାରୁଛୁ ଘରକୁ, ଘରକୁ ଗଲେ କଥା ହେବା। ଆଉ ତ ବର୍ତ୍ତମାନ ଏବେ ଘରକୁ ଆସିକି ଚା ପିଉଛି ଫ୍ରେଶ୍ ହେଇକି। ଆଉ କିଣାକିଣି ତ ସରିଗଲା ଏମିତି ଆପଣ ଦେଖିଲେ। ଆଉ ବନ୍ଟା ବହୁତ ଭଲ ଲାଗିଲା, କିନ୍ତୁ ପିଜାଟା ବହୁତ ବେକାର ଲାଗିଲା, ତ ସେଥିପାଇଁ ପୁରା 0, 10ରୁ ପୁରା 0 ଦେଲି। ସେ ପିଜା ୱିଙ୍ଗସଟା ପୁରା ଖରାପ ହେଇଥିଲା ବ୍ରେଡ଼ଟା, କିନ୍ତୁ ବନ୍ର ପାଉରୁଟା କ୍ୱାଲିଟି ବହୁତ ବଢ଼ିଆ ଥିଲା। ଆଉ ଆଜି ବ୍ଲଗ୍ଟାକୁ ଆମେ ଏତିକିରେ ଏଣ୍ଡ କରିବା। ତ ଆଶା କରୁଛି ବ୍ଲଗ୍ଟା ଆଜି ଭଲ ଲାଗିଥିବ। ରୋଜି ସହିତ ଆଜି ବହୁତ କିଣାକିଣି ହେଇଗଲା, ତ ଏ ବ୍ଲଗ୍ଟା ଆଜି ବହୁତ ଭଲ ଲାଗିଥିବ। କିଛି ନାହିଁ, ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ। Till then, bye bye.